ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁର ଅବସ୍ଥା ଏବେ ବେହାଲ। ଦିନେ ଏହି ଭାଲୁବାହାଲ ଗାଁକୁ ଜିଲ୍ଲାପାଳ ଆସି ସ୍ଥିତି ଅନୁଧ୍ୟାନ କରି ଫେରି ଯାଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ପରେ ଲୋକେ ଭାବିଥିଲେ ଯେ ଏଥର ସେମାନଙ୍କ ଗାଁ ପୂରାପୂରି ବଦଳିଯିବ। ରାସ୍ତା, ପାଣି, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ। ମାତ୍ର ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଲା ନା ଗାଁ ଅବସ୍ଥାରେ? ଗାଁ ଲୋକେ ଯେମିତି ଥିଲେ ଠିକ୍ ସେମିତି ରହିଗଲେ।
ସୁନ୍ଦରଗଡ଼ ଜିଲ୍ଲା ଭାଲୁବାହାଲ ଗାଁକୁ ଚାରିପଟୁ ଘେରି ରହିଛି ବଣ ପାହାଡ଼ ଘେରା ଜଙ୍ଗଲ। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଗାଁଟି। 2018 ଅକ୍ଟୋବର 30 ତାରିଖ ତତ୍କାଳୀନ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ପ୍ରଥମ ଥର ପାଇଁ ଏହି ଅପହଞ୍ଚ ଗାଁକୁ ଯାଇ ସ୍ଥିତି ପରଖିଥିଲେ। ସେହି ଦିନଠାରୁ ଗାଁବାସୀଙ୍କ ମନରେ ଜାଗି ଉଠିଥିଲା ଆଶା। ରାସ୍ତା ହେବ, ଘରକୁ ବିଜୁଳି ଆସିବ, ପାଣି ସମସ୍ୟା ବି ଦୂର ହେବ, ଏମିତି କେତେ କ'ଣ ଭାବିଦେଲେ ଗାଁ ଲୋକେ। ମାତ୍ର ଜିଲ୍ଲାପାଳଙ୍କ ଗସ୍ତର ଏତେ ବର୍ଷ ପରେ ବି ଅପୂରଣୀୟ ରହିଗଲା ଲୋକଙ୍କର ଆଶା। ଡିଆରଡିଏ ପକ୍ଷରୁ 70ଟି ପରିବାରକୁ ସୌରଚାଳିତ ବିଦ୍ୟୁତ ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ମାତ୍ର କିଛି ମାସ ମଧ୍ୟରେ ଏହା ଅଚଳ ହୋଇଗଲା। ପିଇବା ପାଣି ପାଇଁ ଗାଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। କିଛି ନଳକୂପ ଅଚଳ, ଆଉ କିଛିରୁ ବାହାରୁଛି ଗୋଳିଆ ପାଣି।
ବି କାଇଁ ଅଛି, ଆମର ତ ପାଣି ନିନ, ଲାଇନ୍ ନିନ, ଇନେ ସ୍କୁଲ ନିନ, ଅଙ୍ଗନବାଡ଼ି ସ୍କୁଲ ନିନ କି ବଡ଼ ସ୍କୁଲ ନିନ। ଛୁଆ ଗୁଡ଼ା ଯାଉଛନ୍, 4 କିଲୋମିଟର ଯାଉଛନ୍, ହେନେ ବସ୍ ପାଉଛନ୍, ହେନେ ସ୍କୁଲ ଯାଉଛନ୍। ଛୁଆ ପିଲା ଆଦର୍ଶ ପାଇ ଯାଇଛନ୍, ହେଗୁଡ଼ା ମୂର୍ଖ ହେଇଯାଉଛନ୍। ହମକେ ମା ବୁଆ କେତ୍କି ଦୁଃଖ ଅଛି, ହମକେ କିଛି ସୁବିଧା ଦିଅ ଆପଣ। ଯେତିକି ବେଲେ ଆଉଛନ୍ ନେତା ଗୁଡ଼ା ବେଲେ କହୁଛୁ ଆମେ ବେଲେ ହଁ କରିଦେମୁ, କିନ୍ତୁ ନି କରବାର୍। ହମ କେତେ ଦୁଃଖ ଅଛେ, ସେଟା ଲାଗି ହମକେ ବହୁତ ଚିନ୍ତା ଅଛେ। ଟିକେ ଦୟା କରିକିରି ଆମର କଥାକେ ଶୁଣବେ ଆପଣ, ଠିକ ସେ କହିଦେବେ।
ଆମେ ତ କେତେ କେତେ କହି କହି ଆମେ ଥକି ଗଲୁ, ଆଉ କିଛିଟା ମିଲବାର୍ ନି ବେଲେ ଆର୍ କାଣା କହେମୁ ଆମେ? এখন ଦେଖ, ପାଏନ୍ ଫେର୍ ପିକା ଯେନି ମିଲୁଛେ ନା, ଆମର ରାସ୍ତା ନି ନା, କିଛି ନି ନା ବେଲେ ଆମେ ବହୁତ ଅସୁବିଧା ଅଛୁ। ଆମେ ମାନେ କିଛି ଅସୁବିଧା, ସବୁ ଅସୁବିଧା ଅଛୁ ଆମେ, ମହା ମୁସ୍କିଲ ଚଲୁଛୁ এখন ଦେଖ। ଲେକିନ୍ ହମକେ ରୋଡ ରାସ୍ତା ଫେର୍ ଦେଇଦଉନ୍ ଆଉ ପାଏନ୍ କାନ୍ ଫେର୍ ହମକେ ଦେଇଦଉନ୍ ଆଉ ଲାଇଟ୍ ଫାଇଟ୍ ହମକେ ଦେଇଦଉନ୍ ଆଜ୍ଞା। ଲାଇନ୍ ଫାଇନ୍ ଦଉନ୍, ଚାହେ ଯାହାଟା ଦଉନ୍ ହମକେ।
ପାଏନ୍ ଗେନ୍ଧଲ ପାଏନ୍ କେ ଛୁଆ ପିଲାମାନେ ଆନୁଛନ୍, ଲେଡିଜ୍ ଛୁଆ ମାନେ, ଆର୍ ଆମେ ମାନେ ବାପା ମାନେ ହଁ ଆନୁଛନ୍, ଲେଡିଜ୍ ଆଉ ବାପା ମାନେ ହଁ ଆନୁଛନ୍। ମୁରୁଖ ଗେନ୍ଧଲ ପାଏନ୍ ଅଛେ, ରୋଡ ରାସ୍ତା ହଁ ନି ନ। ଟୁକୁଲ ଛୁଆ ହନ୍ ଯାଉଛନ୍, ପିଲା ଛୁଆ ହନ୍ ଯାଉଛନ୍, ସାଇକେଲ ଥି ଯାଉଛନ୍ କି ସାଇକେଲ ବାଲା ହଁ କହୁଛେ ଯେ ପ୍ୟାଚିଂ ହେଇଗଲା କହୁଛନ୍ ଛୁଆ ମାନେ। ଆରୁ ଆସିଲେ, କାଏଁ ସ୍କୁଲ ଯାଇଥିଲ ଆଜ୍ଞା କହିଲେ, ନି ଆଜ୍ଞା ତ ମକେ ସ୍କୁଲ ଘରକୁ ଯାଇକି ନି ପାରିଲି, ପ୍ୟାଚିଂ ହେଇଗଲା ବୁଆ ଆଉ ମା କହସନ୍। ହେଲେ ଡରେ ମାରପିଟ ନି କରବାର୍, ଖାଲି ଆସିଲେ ଘରନେ ରହିଯିସନ୍।
ସମସ୍ୟା ଏତିକିରେ ସରିନି। ପିଲା ସଂଖ୍ୟା କମ୍ ଦର୍ଶାଗଲା, ଆଉ ସେହି ଆଳରେ 14 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ଦିଆଗଲା। ପ୍ରାଥମିକ ଶିକ୍ଷା ପାଇଁ 5 କିଲୋମିଟର ଦୂର ଯାଉଛନ୍ତି କୁନି କୁନି ପିଲା। ଭାଲୁବାହାଲ ଗାଁର ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର। ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଗାଁ ଲୋକ କ'ଣ ଜାଣନ୍ତିନି। ବାରମ୍ବାର ବିଡିଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଗାଁ ଲୋକେ। ମାତ୍ର ଆଜି ଯାଏଁ ବଦଳି ପାରିଲାନି ସେମାନଙ୍କର ଜୀବନ ଧାରଣର ମାନ। ସେପଟେ ଟାଙ୍ଗରପାଲି ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ଜଙ୍ଗଲ ବିଭାଗର ଅନୁମତି ମିଳିନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଜଙ୍ଗଲ ବିଭାଗକୁ ଜମି ଦେବାକୁ ଚିଠି ଲେଖାଯାଇଛି। ଗାଁର ସବୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ଏଖେନ୍ ତ କିଛି ଆମର୍ ସମସ୍ୟା ସମାଧାନ ନିହା ହୁଏ, ଯେନ୍ଟାକି ଆମର୍ ଅଙ୍ଗନବାଡ଼ି ସ୍କୁଲ, ରୋଡ ରାସ୍ତା, ବିଜଲି ଆଉ ଆମର୍ ଯେଉଁଟା ପିଇବାର୍ ପାଏନ୍ ଜଲେ, ଯେନ୍ଟାକି ଆମର୍ 3-4 କିଲୋମିଟର ଆମର୍ ଆଶା ଅଛି ବେଲେ ସେ ଆଶା ବି ତ ଯାଇ ନି ପାରନ୍ ସେ ଭାଲୁବାହାଲକେ ବେଲେ ସେନେ ଗୁଟେ ଆଶାଟେ ହେଲେ ବି ଭଲ୍ ହେତା।
ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ମନା କଲେ, ଆପଣ ବିନା ପରମିସନରେ ସବୁ କେମିତି ଡେଭଲପ୍ କରୁଛନ୍ତି? ତାପରେ ଆମର ସେ ଗାଡ଼ି ଫେରି ଆସିଲା। ସେଇଟା ରିପେୟାର ହେଇଥିଲେ ଆମର ନଳକୂଅ ଗାଡ଼ି ଯାଇଥାନ୍ତା, ସେଠି ଗୋଟେ ନଳକୂଅ ଖୋଲିଥାନ୍ତା, ଲୋକମାନଙ୍କର ପିଇବା ପାଣିର ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଡିମାଣ୍ଡଟା ଫୁଲଫିଲ୍ ହେଇପାରିଥାନ୍ତା। ଅଙ୍ଗନବାଡ଼ିର ସମସ୍ୟା ହେଲା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଚିଠି କରିଛୁ, ତାଙ୍କୁ ଯଦି କ୍ଲିୟରାନ୍ସ ମିଳିଗଲେ ସେ ଜାଗାରେ ଅଙ୍ଗନବାଡ଼ି ଗୋଟେ ତିଆରି ହେବ।
କିଏ ଜାଣେ ଭାଲୁବାହାଲର ଚିତ୍ର କେବେ ବଦଳିବ। ମାତ୍ର ଏଠି ପ୍ରଶାସନ କ'ଣ ପାଇଁ ଏହି ଗାଁ ପ୍ରତି ଆଖି ବୁଜି ଦେଇଛି, ସେ କଥା ଆଜି ଯାଏଁ ବୁଝି ପାରୁନାହାନ୍ତି ଗାଁ ଲୋକେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।